ଆମ ମାଟି, ଆମ ପାଣି ଏବଂ ଆମ ଜଙ୍ଗଲର ସୁରକ୍ଷା ପାଇଁ ଆଜି ଏକ ନୂତନ ସଂଗ୍ରାମର ଶଙ୍ଖନାଦ ହୋଇଛି। ପ୍ରାକୃତିକ ସମ୍ପଦର ସୁରକ୍ଷା, ସାଧାରଣ ଜନତାଙ୍କ ଜୀବନ–ଜୀବିକା ଏବଂ ସାମାଜିକ ନ୍ୟାୟର ଦାବିକୁ ନେଇ ଆଜି ଫେବ୍ରୁଆରୀ ୨୫ ତାରିଖରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ଲୋକ ଅଧିକାର ଯାତ୍ରା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁରରୁ ବାହାରିଥିବା ଏହି ଯାତ୍ରା ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ ସୁଦୂରପ୍ରସାରୀ କରିବା ପାଇଁ ଲକ୍ଷ୍ୟ ରଖିଛି। ଗ୍ରୀନ ନୋବେଲ ସମ୍ମାନପ୍ରାପ୍ତ ବିଶିଷ୍ଟ ପରିବେଶ ସଂଗ୍ରାମୀ ପ୍ରଫୁଲ୍ଲ ସାମନ୍ତରାଙ୍କ ସୁଦକ୍ଷ ନେତୃତ୍ୱରେ ଏହି ଯାତ୍ରା ପରିଚାଳିତ ହେଉଛି। ଏଥିରେ ସାମିଲ ହୋଇଛନ୍ତି ବିଶିଷ୍ଟ କୃଷକ ଓ ଆଦିବାସୀ ନେତା ଲିଙ୍ଗରାଜ ଆଜାଦ, ଗାନ୍ଧୀବାଦୀ ନେତା ଡଃ ବିଶ୍ୱଜିତ୍, ଜନ ଆନ୍ଦୋଳନ ନେତା ନରେନ୍ଦ୍ର ମହାନ୍ତି, ସାମାଜିକ କର୍ମୀ କଲ୍ୟାଣ ଆନନ୍ଦ ଏବଂ ନିୟମଗିରି ଆନ୍ଦୋଳନର ଯୋଦ୍ଧା ରାଜକିଶୋର ଭାଇ। ଏହା କେବଳ ଏକ ଯାତ୍ରା ନୁହେଁ, ବରଂ ଜନସଂଗଠନ, କୃଷକ ଓ ଆଦିବାସୀମାନଙ୍କର ଏକ ମିଳିତ ସଂକଳ୍ପ। ଏହି ଅଭିଯାନ ଆସନ୍ତା ମାର୍ଚ୍ଚ ୨୯ ତାରିଖ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ ଅବସରରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଏକ ବିଶାଳ ପ୍ରାକୃତିକ ସୁରକ୍ଷା ସମାବେଶ ମାଧ୍ୟମରେ ସମାପ୍ତ ହେବ। ଓଡ଼ିଶାର ସ୍ୱାଭିମାନ ଏବଂ ନିଜ ଅଧିକାର ପାଇଁ ଏହି ଲୋକ ଅଧିକାର ଯାତ୍ରାରେ ଜନଗଣ ସାମିଲ ହେବାରେ ଲାଗିଛି। ନିଜର ଜୀବନ–ଜୀବିକା ଓ ସାମାଜିକ ନ୍ୟାୟ ଏହି ମହାନ ସଂଗ୍ରାମକୁ ଆହୁରି ଶକ୍ତିଶାଳୀ ହେବ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଛି।